ଚାଷୀଙ୍କୁ ଠକି ଦେଇଛନ୍ତି ରାଜ୍ୟ ସରକାର। ଘୋଷଣା କରିଥିବା ବୋନସ ଚାଷୀଙ୍କୁ ଦେଇନଥିବାରୁ ଚାଷୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ସରକାର ଚାଷୀଙ୍କଠାରୁ 4 ମାସ ହେଲା ଧାନ କିଣିଥିଲେ ମଧ୍ୟ ଟଙ୍କା ଦେଇନାହାନ୍ତି, ଯେଉଁଥିପାଇଁ ସେମାନେ ବ୍ଲକଠୁ ନେଇ ଜିଲ୍ଲାପାଳଙ୍କୁ ଭେଟିଥିଲେ ବି ସମସ୍ୟାର ସମାଧାନ ହୋଇନାହିଁ। ତେଣୁ ଚାଷୀମାନେ ଯେଉଁ ଅହରାତ୍ର ଧାରଣା ଦେଇଥିଲେ, ସେଥିରେ ଏବେ ସାମୂହିକ ଭାବେ ସ୍ଥଗିତ କରିଛନ୍ତି। ଯଦି 5 ଦିନ ଭିତରେ ଚାଷୀଙ୍କୁ ତାଙ୍କ ପ୍ରାପ୍ୟ ନ ମିଳିବ, ତେବେ ଚାଷୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଚାଷୀଙ୍କ ବକେୟା ଟଙ୍କା 4.5 କୋଟି ଟଙ୍କା ଦିଅନ୍ତୁ ବୋଲି ବିଜେଡି ଦାବି କରିଛି। ରାଜ୍ୟରେ ଚାଷୀ ଦୁଃଖରେ ଥିବାବେଳେ ରାଜ୍ୟ ସରକାର ଚାଷୀ ସମାବେଶ କରିବାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଆପଣମାନେ ସମସ୍ତେ ଅବଗତ ଯେ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ ଅନ୍ତର୍ଗତ ପାଖାପାଖି 344 ଚାଷୀଙ୍କର ଧାନ ସରକାର ଗତ 4 ମାସ ପୂର୍ବରୁ ଗରିବ ଚାଷୀମାନଙ୍କର ଉତ୍ପାଦିତ ଧାନକୁ କିଣିଲେ। 4 ମାସ ଲାଗିଗଲା, କିନ୍ତୁ ଏପର୍ଯ୍ୟନ୍ତ ଚାଷୀଙ୍କର ଧାନର ପ୍ରାପ୍ୟ ଅର୍ଥ ଚାଷୀଙ୍କୁ ମିଳିଲା ନାହିଁ। ଲ୍ୟାମ୍ପ ସାମ୍ନାରେ, ଏସିଏସ୍ଓଙ୍କ ସାମ୍ନାରେ, ସିଏସ୍ଓଙ୍କ ସାମ୍ନାରେ, କଲେକ୍ଟରଙ୍କ ପାଖକୁ ସବୁ ଜାଗାରେ ନିବେଦନ, କାକୁତି ମିନତି, ଧାରଣା ସବୁକିଛି କଲା ପରେ ମଧ୍ୟ ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ଧାନ ମିଳିଲା ନାହିଁ। ପୁରା ସପ୍ଲାଇ ଡିପାର୍ଟମେଣ୍ଟ ନବରଙ୍ଗପୁର ଜିଲ୍ଲାର ମିଲରମାନଙ୍କର ମଧୁଚନ୍ଦ୍ରିକାର ଶୋଷଣରେ ଆଜି ଚାଷୀ ସମ୍ପୂର୍ଣ୍ଣ ଭାବରେ ଯେଉଁଭଳି ଭାବରେ ପ୍ରତ୍ୟାଖ୍ୟାତ ହେଉଛି, ବିଶେଷ କରି ଅବିଭକ୍ତ କୋରାପୁଟ ଜିଲ୍ଲାରେ, ତାହା ବାକ୍ୟରେ ବି କହିହେବ ନାହିଁ। CSO, ACSO, MD, LAMP MD ସମସ୍ତେ ଲିଖିତ ପ୍ରତିଶ୍ରୁତି ଦେଲା ପରେ ମଧ୍ୟ ଚାଷୀଙ୍କୁ ତାଙ୍କର ପ୍ରାପ୍ୟ ପଇସା ମିଳିଲା ନାହିଁ। ନବରଙ୍ଗପୁର ଜିଲ୍ଲା ଚାଷୀ ମହାସଂଘ ରାଇଘର ବ୍ଲକର ଏଇ 344 ଚାଷୀ ବିଗତ 12 ଦିନ ଧରି ଭୁବନେଶ୍ୱରର ରାଜରାସ୍ତାରେ ଲୋଅର ପିଏମ୍ଜିରେ ମୋହନ ବାବୁଙ୍କର କାର୍ଯ୍ୟାଳୟରୁ 100 ମିଟର ଦୂରରେ 12 ଦିନ ଅହୋରାତ୍ର ଧାରଣାରେ ବସିଲେ। ଅନ୍ୟାୟ ବିରୋଧରେ ଆନ୍ଦୋଳନ କରିବାକୁ ପଡ଼ୁଛି ଚାଷୀକୁ, ଯେଉଁ ଚାଷୀର ଉତ୍ପାଦିତ ଧାନରେ ଆଜି ସାରା ପୃଥିବୀ ହସୁଛି। ଆଜି ସରକାର ବାଧ୍ୟ ହେଇଛନ୍ତି ଚାଷୀଙ୍କୁ ତାଙ୍କର ନ୍ୟାୟ ଦେବା ପାଇଁ। ଆମ ପାଖରେ ଯାହା ଖବର ଆସୁଛି ଯେ ଗତକାଲି ରାତିରେ 18 ଜଣ ଚାଷୀଙ୍କୁ ତାଙ୍କର ଉତ୍ପାଦିତ ଧାନର ଅର୍ଥ ମିଳିବା ଆରମ୍ଭ ହେଇଛି। ସିଏସ୍ଓ ପ୍ରତିଶ୍ରୁତି କୁଆଡ଼େ ଦେଇଛନ୍ତି ଯେ ଆଗାମୀ 5 ଦିନ ଭିତରେ 344 ଶେଷ ଚାଷୀଙ୍କର ପ୍ରାପ୍ୟ ଅର୍ଥ ମିଳିବ। ଆମେ ସରକାରଙ୍କ ଉପରେ ଏବେ ବି ବିଶ୍ୱାସ କରିକିରି ନବରଙ୍ଗପୁର ଜିଲ୍ଲା ଚାଷୀ ମହାସଂଘ ରାଇଘର ବ୍ଲକ 344 ଚାଷୀ ସରକାରଙ୍କ ଉପରେ ଭରସା ରଖିକିରି ଆଗାମୀ 5 ଦିନ ଭିତରେ ତାଙ୍କର ସମ୍ପୂର୍ଣ୍ଣ ଅର୍ଥ ମିଳିବ ଏ ପ୍ରକାର ବିଶ୍ୱାସ ରଖିକିରି ଆଜି ଏ ଯେଉଁ ଅହୋରାତ୍ର ଧାରଣା ଆନ୍ଦୋଳନକୁ ଆଜି ସ୍ଥଗିତ ରଖିବା ପାଇଁ, ଏ ମୁହୂର୍ତ୍ତରେ ପ୍ରତ୍ୟାଖ୍ୟାନ କରିବା ପାଇଁ ନିଷ୍ପତ୍ତି ହେଇଛି। କିନ୍ତୁ ଚାଷୀଙ୍କର ବୋନସ୍ ପଇସା ବିଷୟରେ ସରକାର କୌଣସି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ଦେଇନାହାନ୍ତି। ଯେଉଁ ବୋନସ୍ କଥା କହିକିରି ସରକାର ଶାସନକୁ ଆସିଥିଲେ, ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ମୟୂରଭଞ୍ଜ ଜିଲ୍ଲାରେ, ବଲାଙ୍ଗୀର ଜିଲ୍ଲାରେ ବାରମ୍ବାର କରି ଡିମଡିମା ପିଟୁଛନ୍ତି ଯେ ଯାହା ଯାହା ଆମେ କହିଥିଲୁ ନିର୍ବାଚନ ସମୟରେ ତାକୁ ସବୁ ପାଳନ କରୁଛୁ। ତାହା ପାଳନ ଏପର୍ଯ୍ୟନ୍ତ ହେଲା ନାହିଁ। ଚାଷୀ ନିଷ୍ପତ୍ତି ନେଇଛନ୍ତି, ମହାସଂଘ ନିଷ୍ପତ୍ତି ନେଇଛି ଯେ ବୋନସ୍ ପାଇଁ ଆନ୍ଦୋଳନ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ବିଭିନ୍ନ ଜାଗାରେ ଏ ଆନ୍ଦୋଳନ ଜାରି ରହିବ। ଆମର ଏବେ ବି ବିଶ୍ୱାସ ଯେ ସରକାର ତାଙ୍କର ପ୍ରତିଶ୍ରୁତିକୁ ନିଜେ ପାଳନ କରିବା ପାଇଁ କଷ୍ଟ କରିବେ। ମାନେ ମୁଁ ତ ବୁଝିପାରୁନି, ଆପଣଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ ସବୁ ଚାଷୀ ଏଠି ଉପସ୍ଥିତ ଅଛନ୍ତି। ଚାଷୀଙ୍କୁ ଆନ୍ଦୋଳନ କରିବାକୁ ପଡ଼ିଲା ଯେ ଆମର କିଣିଛ ଧାନ, ଆମ ପଇସାଟା ଆମକୁ ଦିଅ। ଧାନ କିଣାଯାଉଛି, ଖାତାରେ ଚଢ଼ୁନାହିଁ। ଧାନ କିଣାଯାଉଛି, ମିଲରେ ମିଳୁନାହିଁ। ଯେତିକି ଟାର୍ଗେଟ କୁହାଯାଉଛି ସେତିକି ପାଳନ କରିଲୁ ବୋଲି କୁହାଯାଉଛି, ଫିଜିକାଲି ସେତିକି ଧାନ ରହୁନି। ୟା ଭିତରକୁ ଗଲେ ଆହୁରି ବହୁ ବହୁ କଥା ବାହାରିବ। ଦଳ ମତ ନିର୍ବିଶେଷରେ ଆଜି ଏ ମହାସଂଘକୁ ସମସ୍ତେ ସହଯୋଗ ସାହାଯ୍ୟ କରିଛନ୍ତି। ମହାସଂଘ ଆଜି ଏଥିରେ ତାର ଏ ଆନ୍ଦୋଳନ ସାମୂହିକ ଭାବରେ ଏଥିରେ ସଫଳ ପାଇଛି। 344 ଚାଷୀମାନଙ୍କର ଧାନର ପ୍ରାପ୍ୟ ପଇସା ଆଗାମୀ 5 ଦିନରେ ମିଳିବ ବୋଲି ବିଶ୍ୱାସ ଅଛି। ବୋନସ୍ ଆନ୍ଦୋଳନ ଆହୁରି ଶାଣିତ ଭାବରେ ଜାରି ରହିବ।
ନବରଙ୍ଗପୁର କୃଷକ ସଂଗଠନ ପ୍ରଦୀପ ଭାଇ ଆଉ ସାଥୀମାନଙ୍କ ନେତୃତ୍ୱରେ 12 ଦିନ ତାଙ୍କୁ ଭୁବନେଶ୍ୱରରେ ଆସିକି ଆନ୍ଦୋଳନ କରିବାକୁ ପଡ଼ିଲା ତାଙ୍କର ଯେଉଁ ଧାନର ପ୍ରାପ୍ୟ ପାଇବା ପାଇଁ। ଯେଉଁ ସରକାର କୁହେ ଯେ ଆମେ ଧାନ ଯେଉଁଦିନ ପ୍ରୋକ୍ୟୁର କରୁଛୁ, ଚାଷୀ ଆକାଉଣ୍ଟକୁ ଆମେ ତୁରନ୍ତ ସେଇଦିନ ତା ପ୍ରାପ୍ୟ ପଠାଇ ଦେଉ, ସେଇ ସରକାର 344 ଚାଷୀଙ୍କୁ ବାଧ୍ୟ କଲା 12 ଦିନ ଅନଶନରେ ବସିବା ପାଇଁ। ତାପରେ ଆଜି ଚାଷୀର ଯେଉଁ MSP ପଇସାଟା ଆସିବା ଆରମ୍ଭ ହୋଇଛି, ସେଥିପାଇଁ ଧାରଣା ପ୍ରତ୍ୟାହୃତ ହେଉଛି। କିନ୍ତୁ ଏ ଆନ୍ଦୋଳନ ଆଗକୁ ଜାରି ରହିବ ଯେଉଁ ପର୍ଯ୍ୟନ୍ତ ବୋନସ୍ ପଇସା ମିଳିନି। ଆମେ ସମସ୍ତେ ଜାଣିଛେ ଭାରତୀୟ ଜନତା ପାର୍ଟିର ସରକାର ଗୋଟେ ପ୍ରଚାରଧର୍ମୀ ସରକାର। ଇଏ ପ୍ରଚାରରେ ବିଶ୍ୱାସ କରେ, କାମରେ ନୁହଁ। ଆଜି ନିଜେ ମୁଖ୍ୟମନ୍ତ୍ରୀ ଚାଷୀମାନଙ୍କ ପାଇଁ ବିଜେପି ସରକାର ବହୁତ କିଛି କରିଥିବାର ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଭାଷଣ ବି ଦେଉଛନ୍ତି। ମାତ୍ର ଆମେ ପ୍ରମାଣ ଆକାରରେ ଦେଖୁଛେ ଯେ ଚାଷୀ କେବଳ ତାର ନ୍ୟାଯ୍ୟ ଯେଉଁ ମୂଲ୍ୟ ପାଇବା ପାଇଁ ହନ୍ତସନ୍ତ ହେଉନି। ପୁରା ଯଦି ଏଇ ଯେଉଁ ନବରଙ୍ଗପୁରର ଆପଣ ଦେଖିବେ ଘଟଣା, ପୁରା ଧାନ୍ୟ ପ୍ରୋକ୍ୟୁରମେଣ୍ଟ ଯେଉଁ ସେଥିରେ ଏତେ ବଡ଼ ଗୋଟେ ଦୁର୍ନୀତି ସାମ୍ନାକୁ ଆସିଛି। ମୁଁ ଦେଖୁଥିଲି ଏ ବ୍ଲକରେ ଗତ ବର୍ଷ ଯେତିକି ଧାନ ପ୍ରୋକ୍ୟୁର ହେଇଥିଲା, ଏ ବର୍ଷ ତାର ଡବଲ ଧାନ ପ୍ରୋକ୍ୟୁର ହେଇଛି। ଚାଷ ଜମିର ପରିମାଣ ତ ସ୍ଥିର, ଚାଷୀ ସଂଖ୍ୟା ସ୍ଥିର, ଧାନ୍ୟ ପ୍ରୋକ୍ୟୁରମେଣ୍ଟ ଡବଲ ହେଲା, ତା ଅର୍ଥ କ'ଣ? ଉତ୍ପାଦନ ବଢ଼ିଗଲା। ଯଦି ଉତ୍ପାଦନ ବଢ଼ିଲା, ସରକାର ତା ଉପରେ ତୁରନ୍ତ ଯେଉଁ ତଥ୍ୟ ଅଛି ସାମ୍ନାକୁ ଆଣନ୍ତୁ। କାରଣ ଆମ ପାଖରେ ତଥ୍ୟ ଅଛି ଯେ ଲୋକଙ୍କ ପଇସା ଚାଷୀ ନାମରେ ବାଟମରଣା ହେଉଛି, ପ୍ରକୃତ ଚାଷୀ ତା ପ୍ରାପ୍ୟ ପାଉନାହିଁ। ତେଣୁ ବିଜେପି ସରକାର ଚାଷୀ ନାଁରେ ଯେଉଁ ହରିଲୁଟ୍ ବ୍ୟବସ୍ଥା ଆରମ୍ଭ କରିଛି, ତାର ଆମେ ବିରୋଧ କରୁଛୁ। ଚାଷୀ ସଂଗଠନର ଏଇ ଯେଉଁ ମଜବୁତ ଆନ୍ଦୋଳନ, ଯେଉଁଥିରେ ରାଜ୍ୟ ସରକାର ବାଧ୍ୟ ହେଇକି ଆଜି ଦେବା ଆରମ୍ଭ କରିଛନ୍ତି ତାଙ୍କ MSP ପଇସା, ତାକୁ ସ୍ୱାଗତ କରୁଛୁ। ଏବଂ ଆଗାମୀ ଦିନରେ ଏଇ ଚାଷୀ ସଂଗଠନ ତାର ବୋନସ୍ ପଇସା ପାଇଁ ଯେଉଁ ଆନ୍ଦୋଳନ କରିବ, ସେଥିରେ ବି ଆମ୍ ଆଦମୀ ପାର୍ଟି ତରଫରୁ ଆମେ ପୂର୍ଣ୍ଣ ସମର୍ଥନ ଦେବୁ ଆଉ ଏ ଆନ୍ଦୋଳନ ସହିତ ମଜବୁତିର ସହିତ ଛିଡ଼ା ହେବୁ।
12 ଦିନର ଅହରହ ସଂଗ୍ରାମ ପରେ ସରକାରଙ୍କର ନିଦ ଭାଙ୍ଗିଛି ଗତକାଲି ରାତିରେ। ଗତକାଲି ରାତିରେ 18 ଜଣ ଚାଷୀ ଭାଇଙ୍କୁ ପ୍ରଥମ ଥର କରି MSP ପଇସା ଦେଇଛନ୍ତି, ବୋନସ୍ ଦେଇନାହାନ୍ତି। ଏବଂ ଆମକୁ 344 ଜଣଙ୍କର MSP ଦେବୁ ବୋଲି କହିଛନ୍ତି, ବୋନସ୍ କଥା ବିଲକୁଲ ଉଠାଇ ନାହାନ୍ତି। ଏବଂ ତତ୍ସଙ୍ଗେ ସଙ୍ଗେ CSOକୁ ଗତକାଲି ରାତିରେ ଟ୍ରାନ୍ସଫର୍ କରାହେଇଛି, MDକୁ ପୂର୍ବରୁ ସସ୍ପେଣ୍ଡ କରାହେଇଥିଲା। ସରକାର ଯେପରି ଭାବରେ ଏ ଚାଷୀ ସମସ୍ୟାକୁ ପରିଚାଳନା କରୁଛନ୍ତି, ଆମେ ଏଠି ସମ୍ପୂର୍ଣ୍ଣ ଦୁଃଖିତ ଏବଂ ବ୍ୟଥିତ। ଏଣୁକରି ଆମେ ସମସ୍ତେ ନିଷ୍ପତ୍ତି ନେଲୁ ସର୍ବଦଳୀୟ ଏବଂ ମହାସଂଘ ତରଫରୁ ଯେ ବୋନସ୍ ପାଇଁ ଯେହେତୁ କୌଣସି ପ୍ରକାର ପ୍ରତିଶ୍ରୁତି ଆମକୁ ମିଳିପାରିଲା ନାହିଁ, ଏଣୁକରି ଆମେ ନବରଙ୍ଗପୁର ଆଜି ଫେରିଯିବୁ ଏବଂ ସେଠାରେ ଆନ୍ଦୋଳନର ପୁଣି ଥରେ ଡାକରା ଦିଆଯିବ ବୋନସ୍ ପାଇଁ। ଏବଂ ମୁଁ ଧନ୍ୟବାଦ ଦେବି ଆମ୍ ଆଦମୀ ପାର୍ଟି, CPIM, କୃଷକ ମହାସଭା, ନବନିର୍ମାଣ କୃଷକ ସଂଘ ଏବଂ ଅନ୍ୟାନ୍ୟ ରାଜନୈତିକ ଦଳ ଯେଉଁମାନେ ବି ଆମକୁ ସବୁଠାରୁ ବିପତ୍ତି ସମୟରେ ସାହାଯ୍ୟ ଏବଂ ସହଯୋଗ କଲେ ଏବଂ ଆମର ନ୍ୟାଯ୍ୟ ଦାବିକୁ ପାଇବା ପାଇଁ ଆମକୁ ଯଥାଶକ୍ତି ସହଯୋଗ କଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାକେଶଙ୍କ ସହିତ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।